28 ବର୍ଷ ତଳୁ ତମ ବାପା ନିଖୋଜ ହେଇଗଲେଣି। ହେଲେ ମୋ ମନ କହୁଛି ସେ ଲୋକ ଜଣକ ବଞ୍ଚିଛନ୍ତି। ନିଶ୍ଚୟ ଦିନେ ନା ଦିନେ ସେ ତମମାନଙ୍କ ପାଖକୁ ଫେରି ଆସିବେ। 28 ବର୍ଷ ତଳୁ ହଜି ଯାଇଥିବା ଲୋକଟାକୁ ଏ ସାଇ ପଡ଼ିଶା, ଏ ଗାଁ ଲୋକ ଏମାନେ କାହିଁକି ମନେ ରଖିବେ? ଏମାନେ ତ ସମସ୍ତେ ଭୁଲିଯିବେ। ତମ ବାପା ନିର୍ଭୟ ପରିଜା ବଞ୍ଚିଛନ୍ତି। କେବଳ ଏଇ କଥାକୁ ଜଣେଇ ଦେବା ପାଇଁ ମୁଁ ପ୍ରତିବର୍ଷ ତମ ବାପାଙ୍କର ଜନ୍ମଦିନ ଉତ୍ସବ ପାଳନ କରୁଛି। ଏ ଜନ୍ମଦିନ ଉତ୍ସବ ବନ୍ଦ ହେଇଗଲେ ଏ ସାଇ ପଡ଼ିଶା ପାଇଁ, ଏ ଗାଁବାଲାଙ୍କ ପାଇଁ ତମମାନଙ୍କ ବାପା ମରିଯିବେ ରେ। କୁହ, କ'ଣ ଚାହଁ ତମମାନେ? କ'ଣ ଚାହଁ ତମମାନେ କୁହ ମତେ। ଏ ସାଇ ପଡ଼ିଶା ପାଇଁ, ଏ ଗାଁବାଲାଙ୍କ ପାଇଁ ତମମାନଙ୍କ ବାପା ବଞ୍ଚିଥାନ୍ତୁ ନା ମରିଯାଆନ୍ତୁ? କୁହ, କ'ଣ ଚାହଁ ତମମାନେ? କ'ଣ ଚାହଁ ତମମାନେ କୁହ ମତେ।
ନାଇଁ ବୋଉ, ଏ ଜନ୍ମଦିନ ଉତ୍ସବ ବନ୍ଦ ହବନି। ପ୍ରତିବର୍ଷ ଯେମିତି ହଉଥିଲା ସେମିତି ହବ, ସେମିତି ହବ, ସେମିତି।
ଆମ କହିବାଟା ଭୁଲ ହେଇଯାଇଛି ବୋଉ। ଆଉ ନା କ'ଣ କହୁଛ ଭାଉଜ?
ହଁ, ତମ ଘର କଥା ତମେ ଯାହା କହିବ, ମୁଁ ଯାହା କହୁଥିଲି ସେଇଟା ମୋର ପର୍ସନାଲ ଓପିନିଅନ।
ମତେ ମାରିଲ କାହିଁକି? ମୁଁ ପଚାରୁଛି, ମାରୁଛ କାହିଁକି?
କିଏ ବେ ତୁ? ତୁ ଶାଳୀ ଏତେ ବଡ଼ ସତୀ, ମୁଁ କ'ଣ ଗୋଟେ ଭୁଲ କରି ପକେଇଲି ବୋଲି ନ୍ୟାୟ ବିଚାର ମାଗିବାକୁ ଚାଲି ଆସିଲୁ। ଶାଳୀ କୋଉ ବସ୍ତିର ଝିଅ, କୋଉ ଗୋଟେ ବେଶ୍ୟାର ଝିଅ ନା ତୋ ମା, ତୋ ମା, ମା ଜନ୍ମଦାତ୍ରୀ ମା। ଆଲୋ କେତେ କାହା ପାଖରୁ ଶୋଇଥିବ ତାର ହିସାବ ନାହିଁ। ଆଉ ତୁ ଆହାଲୋ ମୋ ସତୀ ସୀତା ସାବିତ୍ରୀ, ଆଲୋ ତୁ ବି କେତେ କାହା ପାଖରେ ଶୋଇଥିବୁ ତାର ହିସାବ ଖୋଜିଲେ ମିଳିବନି। ଆଉ ସେଇ ଭୁଲର ସୁଯୋଗ ନେଇ ଏ ଏ ଏ ଟୋକି, ତୁ ମୋତେ ବାହାରି ପଡ଼ିଲୁ।
ଦେଖ, ମୁଁ କେବଳ ନିଜ ପାଇଁ ନ୍ୟାୟ ମାଗୁଥିଲି, ମୁଁ ତମକୁ ବାହା ପାଇଁ ବାଧ୍ୟ କରୁନଥିଲି।
ମୋ ଭିକ୍ଷା ଝୁଲିରେ ଭିକ୍ଷା ଦବ ନା ବହୁତ ଆଶା ନେଇ ପତେଇଥିବା ଏ ଭିକାରୀଟା ତା ଭିକ୍ଷା ଝୁଲିଟାକୁ ଫେରେଇ ନବ? କୁହ ମା, କୁହ।
ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କ କଥା ରଖିବି। ଆପଣଙ୍କ ବାଟ ଭିଡ଼ିଥିବା ସାନ ଭାଇକୁ ମୋ ବାଟକୁ ଫେରେଇ ଆଣିବି। ମୁଁ ଆପଣଙ୍କ ସାନ ବୋହୂ ହେଇ ରହିବି। କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଆପଣଙ୍କୁ କଥା ଦଉଛି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଓ ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ।
28 ବର୍ଷ ତଳୁ ତମ ବାପା ନିଖୋଜ ହେଇଗଲେଣି। ହେଲେ ମୋ ମନ କହୁଛି ସେ ଲୋକ ଜଣକ ବଞ୍ଚିଛନ୍ତି।
ନିଶ୍ଚୟ ଦିନେ ନା ଦିନେ ସେ ତମମାନଙ୍କ ପାଖକୁ ଫେରି ଆସିବେ। 28 ବର୍ଷ ତଳୁ ହଜି ଯାଇଥିବା ଲୋକଟାକୁ ଏ ସାଇ ପଡ଼ିଶା, ଏ ଗାଁ ଲୋକ ଏମାନେ କାହିଁକି ମନେ ରଖିବେ? ଏମାନେ ତ ସମସ୍ତେ ଭୁଲିଯିବେ। ତମ ବାପା ନିର୍ଭୟ ପରିଚା ବଞ୍ଚିଛନ୍ତି। କେବଳ ଏଇ କଥାକୁ ଜଣେଇ ଦେବା ପାଇଁ ମୁଁ ପ୍ରତିବର୍ଷ ତମ ବାପାଙ୍କର ଜନ୍ମଦିନ ଉତ୍ସବ ପାଳନ କରୁଛି। ଏ ଜନ୍ମଦିନ ଉତ୍ସବ ବନ୍ଦ ହେଇଗଲେ ଏ ସାଇ ପଡ଼ିଶା ପାଇଁ, ଏ ଗାଁବାଲାଙ୍କ ପାଇଁ ତମମାନଙ୍କ ବାପା ମରିଯିବେ ରେ। କୁହ, କ'ଣ ଚାହଁ ତମମାନେ? କ'ଣ ଚାହଁ ତମମାନେ କୁହ ମତେ। ଏ ସାଇ ପଡ଼ିଶା ପାଇଁ, ଏ ଗାଁବାଲାଙ୍କ ପାଇଁ ତମମାନଙ୍କ ବାପା ବଞ୍ଚିଥାନ୍ତୁ ନା ମରିଯାଆନ୍ତୁ, କୁହ କ'ଣ ଚାହଁ ତମମାନେ? କ'ଣ ଚାହଁ ତମମାନେ କୁହ ମତେ।
ନାଇଁ ବୋଉ, ଏ ଜନ୍ମଦିନ ଉତ୍ସବ ବନ୍ଦ ହବନି। ପ୍ରତିବର୍ଷ ଯେମିତି ହଉଥିଲା ସେମିତି ହବ, ସେମିତି ହବ, ସେମିତି।
ଆମ କହିବାଟା ଭୁଲ ହେଇଯାଇଛି ବୋଉ। ଆଉ ନା କ'ଣ କହୁଛ ଭାଉଜ?
ହଁ, ତମ ଘର କଥା ତମେ ଯାହା କହିବ, ମୁଁ ଯାହା କହୁଥିଲି ସେଇଟା ମୋର ପର୍ସନାଲ ଓପିନିଅନ।
ମତେ ମାରିଲ କାହିଁକି? ମୁଁ ପଚାରୁଛି, ମାରୁଛ କାହିଁକି?
କିଏ ବେ ତୁ? ତୁ ଶାଳୀ ଏତେ ବଡ଼ ସତୀ, ମୁଁ କ'ଣ ଗୋଟେ ଭୁଲ କରି ପକେଇଲି ବୋଲି ନ୍ୟାୟ ବିଚାର ମାଗିବାକୁ ଚାଲି ଆସିଲୁ। ଶାଳୀ କୋଉ ବସ୍ତିର ଝିଅ, କୋଉ ଗୋଟେ ବେଶ୍ୟାର ଝିଅ ନା? ତୋ ମା, ତୋ ମା, ମା ଜନ୍ମଦାତ୍ରୀ ମା ଆଲୋ କେତେ କାହା ପାଖରୁ ଶୋଇଥିବ ତାର ହିସାବ ନାହିଁ। ଆଉ ତୁ ଆହା ଲୋ ମୋ ସତୀ ସୀତା ସାବିତ୍ରୀ, ଆଲୋ ତୁ ବି କେତେ କାହା ପାଖରେ ଶୋଇଥିବୁ ତାର ହିସାବ ଖୋଜିଲେ ମିଳିବନି। ଆଉ ସେଇ ଭୁଲର ସୁଯୋଗ ନେଇ ଏ ଏ ଏ ଟୋକି, ତୁ ମୋତେ ବାହାରି ପଡ଼ିଲୁ।
ଦେଖ, ମୁଁ କେବଳ ନିଜ ପାଇଁ ନ୍ୟାୟ ମାଗୁଥିଲି, ମୁଁ ତମକୁ ବାହା ପାଇଁ ବାଧ୍ୟ କରିନଥିଲି।
ମୋ ଭିକ୍ଷା ଝୁଲିରେ ଭିକ୍ଷା ଦବ ନା ବହୁତ ଆଶା ନେଇ ପତେଇଥିବା ଏ ଭିକାରୀଟା ତା ଭିକ୍ଷା ଝୁଲିଟାକୁ ଫେରେଇ ନବ? କୁହ ମା, କୁହ।
ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆପଣଙ୍କ କଥା ରଖିବି। ଆପଣଙ୍କ ବାଟ ଭିଡ଼ିଥିବା ସାନ ଭାଇକୁ ମୋ ବାଟକୁ ଫେରେଇ ଆଣିବି। ମୁଁ ଆପଣଙ୍କ ସାନ ବୋହୂ ହେଇ ରହିବି। କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଆପଣଙ୍କୁ କଥା ଦଉଛି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଓ ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ।